ନମସ୍କାର, welcome to Subhashree kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଢାବା ଷ୍ଟାଇଲ୍ କଡ଼ାଇ ଚିକେନ୍। ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି 300 ଗ୍ରାମ ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି। ଗୋଟେ ପିଆଜ, ରସୁଣ, ଅଦା, ଟମାଟର, କାଜୁ, 2ଟା ଲଙ୍କାକୁ ମୁଁ ଏଠି ଫାଳେଇକି ନେଇଛି। କିଛି ଲଙ୍କାକୁ ମୁଁ କାଟି ଦେଇଛି ଛୋଟ ଛୋଟ କରିକି। ଗୋଟେ ପିଆଜକୁ କୋଲା କୋଲା କରି ନେଇଛି, କ୍ୟାପ୍ସିକମ୍। ମସଲାରେ ଏଠି ମୁଁ ଲୁଣ, ଧନିଆ ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର, ହଳଦୀ, ପାନମଧୁରୀ, ଗୋଲମରିଚ ନେଇଛି, କିଛି ଡାଲଚିନି ଗୁଣ୍ଡ, ଶୁଖିଲା ଲଙ୍କା, ଜିରା। ପ୍ରଥମେ ଆମେ ଚିକେନକୁ ଲୁଣ ହଳଦୀ ପକାଇକି ଗୋଳେଇ ଦେବା। 10 ମିନିଟ୍ ପାଇଁ ଆମେ ଛାଡ଼ିବା। ଏଠି ଆମେ କଡ଼ାଇ ଚିକେନ୍ ପାଇଁକା ମସଲା ପ୍ରସ୍ତୁତ କରିବା। ଗ୍ୟାସରେ ଗୋଟେ କଡ଼େଇ ବସେଇବା। ଏଥିରେ ଶୁଖିଲା ଲଙ୍କା, ଜିରା, ପାନମଧୁରୀ, ଗୋଲମରିଚକୁ ହାଲକା ଭାଜିକି ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆପଣମାନେ ଗୋଟା ଧନିଆ ନେଉଛନ୍ତି, ଏଠି ପକାଇକି ମଧ୍ୟ ଭାଜିପାରିବେ। ମୁଁ ଏଠି ଗୁଣ୍ଡ ଧନିଆ ନେଇଛି, ସେଥିପାଇଁକା ଏଠି ମୁଁ ଦେଖାଉନି ଆପଣମାନଙ୍କୁ। ଥଣ୍ଡା ହେଇଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଗୋଟେ କରେଇରେ ଅଳ୍ପ କିଛି ତେଲ ପକାଇବା। ତେଲ ଗରମ ହେଇଗଲା ପରେ ପିଆଜ, କ୍ୟାପ୍ସିକମ୍କୁ ପକାଇକି ହାଲକା ଭାଜି ନେବା। ଆମେ ଯେଉଁ କୋଲା କୋଲା କରି ପିଆଜକୁ କାଟିଥିଲେ, ପିଆଜ କ୍ୟାପ୍ସିକମ୍କୁ ହାଲକା ଭାଜିକି କାଢ଼ିଦେବା। ସେଇ କରେଇରେ ପୁଣି ଯେଉଁ କାଟିଥିଲେ ପିଆଜକୁ, ପିଆଜ, ରସୁଣ, ଅଦା, ଟମାଟର, କାଜୁକୁ ଭାଜିବା। ପିଆଜ ଟମାଟର ହାଲକା ଭାଜି ହେଇଗଲା ପରେ ତାକୁ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପିଆଜ ଟମାଟର ହାଲକା ଭାଜି ହେଇଗଲାଣି। ଏଥର ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଗ୍ରାଇଣ୍ଡିଙ୍ଗ କରିନେବା। ସେଇ କରେଇରେ ଆମେ ଅଳ୍ପ କିଛି ତେଲ ଦେଇ ଗୋଳିଆ ହେଇଥିବା ଚିକେନକୁ ପକାଇବା। 10 15 ମିନିଟ୍ ପାଇଁ କଭର୍ କରିକି ରଖିବା। ଦୁଇପଟ ସାଇଡ଼୍ ଚିକେନ୍ ହାଲକା ଭାଜି ହେଇଗଲା ପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କରେଇରେ ଆମେ ଆଉ କିଛି ତେଲ ଆଡ଼୍ କରିବା। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି। ତେଲ ଗରମ ହେଇଗଲା ପରେ ଡାଲଚିନି, ତେଜପତ୍ରକୁ ପକାଇ ନେବା। ତାପରେ ଆମେ ଯେଉଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିଥିଲେ, ପିଆଜ, ରସୁଣ, ଅଦା, ଟମାଟର, କାଜୁର, ତାକୁ ପକାଇ ନେବା। ଏଠି ସବୁ ମସଲାକୁ ଆମେ ପକାଇ ନେବା। ହଳଦୀ ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରହିବ। ମସଲା ହାଲକା ଆମେ କଷି ନେବା। 10ରୁ 15 ମିନିଟ୍ ହେଇଯାଇଛି। କଭର୍ କାଢ଼ିକି ଦେଖିବା, ମସଲା ହାଲକା କଷି ହେଇଗଲାଣି। ଏଥରକ ଆମେ ଯେଉଁ ଚିକେନକୁ ଭାଜିକି ରଖିଥିଲେ, ଚିକେନକୁ ପକାଇ ନେଇ ଭଲ ଭାବରେ ଗୋଳାଇ ନେବା। ପୁଣି ଆଉଥରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଚିକେନକୁ ଭଲ ଭାବରେ କଷିବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରହିବ। 15ରୁ 20 ମିନିଟ୍ ହେଇଯାଇଛି। ଚିକେନ୍ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏଥରକ ଆମେ ଯେଉଁ ଗୋଟେ ମସଲା ପ୍ରସ୍ତୁତ କରିଥିଲେ, ଶୁଖିଲା ଲଙ୍କା, ଜିରା, ପାନମଧୁରୀ, ଗୋଲମରିଚର ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ ମସଲାକୁ ପକାଇ ନେବା। ପକାଇକି ଭଲ ଭାବରେ ଗୋଳାଇ ଦେବା। ଆମେ ଭାଜିଥିବା ପିଆଜ, କ୍ୟାପ୍ସିକମ୍କୁ ମଧ୍ୟ ପକାଇ ନେବା। କଞ୍ଚା ଲଙ୍କା ଯେଉଁ ଫାଳିକି ରଖିଥିଲେ ତାକୁ ମଧ୍ୟ ପକାଇକି ଭଲ ଭାବରେ ଗୋଳାଇ ନେବା। ଗୋଳାଇକି 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବା। 10 ମିନିଟ୍ ହେଇଯାଇଛି। ଏଥରକ ଆମେ ଡାଲଚିନି ପାଉଡ଼ର ଯେଉଁ ନେଇଥିଲେ, ଡାଲଚିନି ପାଉଡ଼ରକୁ ପକାଇ ନେବା। ପକାଇକି ଭଲ ଭାବରେ ମିଶାଇ ନେବା। ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା କଡ଼ାଇ ଚିକେନ୍। ଯଦି ଗ୍ରେଭି ଆପଣ ଅଧିକ ଚାହୁଁଥିବେ, ଆଉ ଟିକେ ପାଣି ଦେଇକି ଗ୍ରେଭି ମଧ୍ୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ।